ବୈରୀ ପୋଲିସ ରବିବାର ଦୁଇ ରାଜପଥ ଲୁଟେରାଙ୍କୁ ଗିରଫ କରିଛି। ପ୍ରକାଶ ଥାଉକି, ଗତ ଜୁନ୍ ମାସରେ ଯାଜପୁର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ବାଛପୁର ଗ୍ରାମର ରମେଶ ଚନ୍ଦ୍ର ପାତ୍ର ମୋଟର ସାଇକେଲ ଯୋଗେ କଟକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଛତିଆ ଫାଣ୍ଡି ଅଧୀନସ୍ଥ ଭଟିଆ ଛକ ନିକଟରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ଆଉ ସେଇ ଛକ ନିକଟରେ ଗାଡ଼ି ଅଟକେଇ କଥା ହେଉଥିବା ସମୟରେ ପଛପଟୁ ଦୁଇ ଜଣ ଯୁବକ ଅନ୍ୟ ଏକ ମୋଟର ସାଇକେଲ ଆସି ରମେଶଙ୍କ ମୋବାଇଲକୁ ଝାମ୍ପି ନେଇଥିଲେ। ଏନେଇ ରମେଶ ଛତିଆ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ ଏବଂ ମୋବାଇଲଟିକୁ ଟ୍ରାକିଂ କରିବାରୁ ମୋବାଇଲଟି କୋରେଇ ଥାନା ଅନ୍ତର୍ଗତ ରଣପୁର ପଞ୍ଚାୟତର ବରୁଣ୍ଡେଇ ଗ୍ରାମରେ ଥିବା ଜଣାପଡ଼ିଥିଲା। ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ, ଏଏସ୍ଆଇ ସୁବ୍ରତ ସାହୁ ଏବଂ ପୋଲିସ ଟିମ୍ କୋରେଇ ପହଞ୍ଚିବା ସହ ମୋବାଇଲ ବ୍ୟବହାର କରୁଥିବା ରଞ୍ଜନ କୁମାର ବାରିକଙ୍କୁ ଥାନାକୁ ଆଣିଥିଲେ। ରଞ୍ଜନକୁ ପଚରାଉଚରା କରିବାରୁ ସେ ରାମ ଦାସଙ୍କ ନାମ କହିଥିଲା ଏବଂ ପରେ ପୋଲିସ ରାମକୁ ଥାନାକୁ ଆଣିଥିଲେ। ଉଭୟଙ୍କ ନିକଟରୁ 5 ଗୋଟି ସ୍ମାର୍ଟଫୋନ୍ ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।